ହ୍ୟାଲୋ my dear students, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଶାନଦାର ଥିବେ, ଜାନଦାର ଥିବେ। ତାହେଲେ ଚାଲନ୍ତୁ, ଆଜି ଆଉ ଏକ ମ୍ୟାଥ୍ ଏକ୍ସପେକ୍ଟେଡ୍ ପ୍ରାକ୍ଟିସ୍ ସେଟ୍କୁ ଆମେ ସଲ୍ଭ କରିବା। କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ପ୍ରଥମ କରି ଆସିଛନ୍ତି, ସମସ୍ତେ ପ୍ରଥମେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯେମିତିକି ସବୁ କ୍ଲାସ୍ର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ତାହେଲେ ଇଏ ହେଉଛି ଆଜିର କ୍ଲାସ୍ର ଆମର ପ୍ରଥମ ପ୍ରଶ୍ନ। ଆକୁ ଆମେ ସଲ୍ଭ କରିବା। ତ ପ୍ରଥମ ପ୍ରଶ୍ନ କ'ଣ କହିଛି, ସମସ୍ତେ ଦେଖନ୍ତୁ। ଯଦି x square minus 5 root 5 x plus 1 equal to 0 ଏବଂ x greater than 0, x cube minus 1 by x କ୍ୟୁର ମୂଲ୍ୟ କେତେ ବାହାର କର। ତାହେଲେ ସାର୍, ଆକୁ କେମିତି କରିବା? ସମସ୍ତେ ଦେଖ, ଆମକୁ x cube minus 1 by x କ୍ୟୁର value ବାହାର କରିବା ପାଇଁ କହିଛି। ତାହେଲେ ଆମକୁ ପ୍ରଥମେ ଏ ଯେଉଁ ସମୀକରଣ, ଏ ଯେଉଁ ଇକ୍ୱେସନ୍ ଦେଇଛି, ତାକୁ ଆମକୁ ଏ ଫର୍ମାଟ୍ରେ ଚେଞ୍ଜ କରିବା ପାଇଁ ପଡ଼ିବ। X square minus 5 root 5 x plus 1 equal to 0 କହିছে। ମୁଁ ଆକୁ ଲେଖିପାରିବି x square plus 1 equal to, ଦେଖ, minus 5 root 5 x ମାଇନସ୍ରେ ଅଛି। ମୁଁ ଯଦି ତାକୁ ଆର ପଟକୁ ନେଇଯିବି, ସେ ପ୍ଲସ୍ ହେଇଯିବ। ତାହେଲେ ମୁଁ ତାକୁ ଲେଖିପାରିବି 5 root 5 into x। Okay, ଏତିକି ସମସ୍ତେ ଲେଖିପାରିବେ। ଆଚ୍ଛା, ତାପରେ ଦେଖ, ମୁଁ ଦୁଇ ପଟ ସାଇଡ଼୍ରେ କ'ଣ କରିବି? ଏକ୍ସକୁ ହରଣ କରିବି। ମାନେ ମୁଁ କ'ଣ କରିବି? ଏପଟେ ବି ଏକ୍ସକୁ ମୁଁ ହରଣ କରିବି ସବୁ ସଂଖ୍ୟାରେ, ଏପଟେ ବି ମୋତେ ଏକ୍ସକୁ ହରଣ କରିବା ପାଇଁ ପଡ଼ିବ। ତାପରେ ଆମକୁ ଆକୁ ସଲ୍ଭ କରିବା ପାଇଁ କିଛି ଅସୁବିଧା ହେବନି। ଆମେ ୟାକୁ କାହିଁକି ଏମିତି ଲେଖୁଛୁ? କାହିଁକିନା ସାର୍, ଆମକୁ x cube minus 1 by x cube format ତିଆରି କରିବାର ଅଛି। ତାହେଲେ ଦେଖ, ଏକ୍ସକୁ ଏକ୍ସ ସ୍କୋୟାର ଯଦି କଟିଯିବ, ଇଏ ହେଇଯିବ x plus 1 by x equal to, ଏକ୍ସକୁ X କଟିଗଲା, ତାମାନେ ଇଏ ହେଇଯିବ 5 ରୁଟ୍ 5। ଆମେ ପାଇଲୁ x plus 1 by x equal to 5 root 5। ତାହେଲେ ଆମକୁ ଆନ୍ସର୍ଟା କେଉଁଥିରେ ଦେବାର ଅଛି sir? X cube minus 1 by x କ୍ୟୁରେ। କିନ୍ତୁ ଏ ଜାଗାରେ ତ ସାର୍ ଆମକୁ ପ୍ଲସ୍ରେ ଆନ୍ସର୍ ମିଳିଲା। ତାହେଲେ ଆକୁ ଆମେ କ'ଣ କରିପାରିବା? ଏକ୍ସ ପ୍ଲସ୍ 1 ବାଇ ଏକ୍ସକୁ ଆମେ ମାଇନସ୍ରେ ଲେଖିପାରିବା। କେମିତି ଲେଖିବା ସାର୍? ଦେଖ, ସମସ୍ତେ ଦେଖ, x minus 1 by x equal to ମୁଁ କ'ଣ ଲେଖିପାରିବି? Root over of 5 root 5ର square minus 4। Sir, କାହିଁକି ଏମିତି ଲେଖିଲେ? ସବୁ କହିବି, ଡିଟେଲରେ କହିବି। ପ୍ରଥମେ ଆକୁ ମୁଁ ସଲ୍ଭ କରିସାରେ। ବିଲକୁଲ ବି ଟେନସନ୍ ନେବାର ନାହିଁ, ପେସେନ୍ସର ସହିତ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତାପରେ ମୁଁ ଆକୁ ଯଦି ସଲ୍ଭ କରିବି, କେତେ ଲେଖିପାରିବି? 5 ପଞ୍ଚା 25, ରୁଟ୍ 5 କେତେ ହେଇଯିବ? 5 ହେଇଯିବ। ତାହେଲେ ମୁଁ ଆକୁ ସଲ୍ଭ କଲେ ମୋତେ କେତେ ମିଳିବ? 125 ମାଇନସ୍ 4ର ରୁଟ୍ ଓଭର୍। ତାପରେ ଆକୁ ମୁଁ କେତେ ଲେଖିପାରିବି ସାର୍? ରୁଟ୍ ଓଭର୍ 121। ଆକୁ ସାର୍ ମୁଁ ସଲ୍ଭ କଲେ ମୋତେ ମିଳିବ 11। I Hope କି ଏତିକି ସମସ୍ତେ ଇଜିଲି ବୁଝିପାରିଥିବେ। ତାହେଲେ ମୋତେ ଏ ଜାଗାରେ କ'ଣ ମିଳିଲା sir? X minus 1 by ଏକ୍ସର value ମୋତେ ମିଳିଲା 11। ତ ମୋ ପାଖରେ ଏବେ ସ୍ପେସ୍ ନାହିଁ, ମୁଁ ଆକୁ ଏବେ କ'ଣ କରିବି? ଇରେଜ୍ କରିବି। I Hope କି ସମସ୍ତେ ଆକୁ ଭଲସେ ବୁଝିପାରିଥିବ, ନହେଲେ ଆକୁ ସମସ୍ତେ ଭଲସେ ଗୋଟେ ନୋଟ୍ରେ ଲେଖିନେବେ। ମୁଁ ଆକୁ ଏବେ ଇରେଜ୍ କରୁଛି। ସମସ୍ତେ ଦେଖ, ମୋତେ କ'ଣ ମିଳିଥିଲା? ଏକ୍ସ ମାଇନସ୍ 1 ବାଇ ଏକ୍ସର ଭ୍ୟାଲ୍ୟୁ ମୋତେ କେତେ ମିଳିଥିଲା ସାର୍? 11 ମିଳିଥିଲା। କେମିତି ମିଳିଥିଲା ତାକୁ ମଧ୍ୟ କହିବି। ପ୍ରଥମେ ଆନ୍ସର୍ ଆମେ କରିନେବା। ତାହେଲେ sir, x cube minus 1 by x cube କେତେ ହେବ? ତ ଆର ଡାଇରେକ୍ଟ ଫର୍ମୁଲା ଅଛି। ତାହେଲେ ଆକୁ ମୁଁ କେତେ ଲେଖିପାରିବି? 11ର cube plus 3 into 11। 11ର cube, 11ର cube ହେଉଛି ସାର୍ 1331 ପ୍ଲସ୍ 33। ତାହେଲେ ମୋତେ କେତେ ମିଳିଯିବ ଏ ଜାଗାରେ ସାର୍? 1 3 4 3 3 6 3 1, ମାନେ 1364 ଏ ଜାଗାରେ ହେଇଯିବ ମୋର ରାଇଟ୍ ଆନ୍ସର୍। ହେଲେ ବହୁତ ପିଲାଙ୍କର ଏ ଜାଗାରେ ଡାଉଟ୍ ଥିବ, ସାର୍, 11ର cube plus 3 into 11 ଆମେ କାହିଁକି ଲେଖିଲୁ? ବହୁତ ପିଲା ଜାଣି ବି ଥିବେ, ନୋ ଡାଉଟ୍। ଦେଖ, ସିମ୍ପଲ୍ ଫର୍ମୁଲା ଅଛି। ଯଦି ଆମକୁ x minus 1 by x ଯଦି ଏ ଦେଇଥାଏ, ତାହେଲେ ଆମେ କ'ଣ ଲେଖିପାରିବା? X cube minus 1 by x cube equal to କ'ଣ ହେବ? A cube plus 3 into a। ଇଏ ହେଉଛି ଡାଇରେକ୍ଟ ଫର୍ମୁଲା। ଏ ଫର୍ମୁଲା ହିସାବରେ ଆକୁ ଆମେ ସଲ୍ଭ କଲେ।
ଯଦି ଆମକୁ x minus 1 by x equal to a ଦେଇଥିବ, ତେବେ x cube minus 1 by x କ୍ୟୁବ୍ର formula ହେଉଛି a cube plus 3a। ମୁଁ ଏ ଜାଗାରେ ଏ କେତେ ପାଇଲି ସାର୍? 11 ପାଇଲି। ତ 11ର cube plus 3 into 11 କଲେ। ବୁଝିପାରିଲ ସମସ୍ତେ? ଏବେ ତ ମୁଁ ଆକୁ ଇରେଜ୍ କରୁଛି, କିନ୍ତୁ ଆ ପୂର୍ବରୁ ଯେଉଁଟା ମୁଁ କରିଥିଲି ଆଉ ଆକୁ ଶେଷରେ କହିବି କହିଥିଲି, ତାକୁ ମୁଁ ଏବେ ସଲ୍ଭ କରିବି। ଓକେ, ତାହେଲେ ଆକୁ ମୁଁ ଏବେ ଇରେଜ୍ କରୁଛି। ସମସ୍ତେ ମନେ ରଖ, ଯଦି ଆମକୁ x plus 1 by x ଯଦି ଏ ଦେଇଥାଏ, ଓକେ, କିନ୍ତୁ ଆମକୁ ଆନ୍ସର୍ଟା ମାଗିଥିବ x minus 1 by ଏକ୍ସରେ, ଆମକୁ ଦେଇଥିବ ପ୍ଲସ୍ରେ, କିନ୍ତୁ ଆମକୁ ଯଦି ମାଇନସ୍ରେ ଯଦି ପଚାରିଥିବ, ତ ଆପଣ କ'ଣ କରିବେ? Root over a square minus 4 ସେ ଜାଗାରେ ପୁଟ୍ କରିବେ। ଆକୁ ଆପଣ ଫର୍ମୁଲା କହିପାରନ୍ତି ବା ଆକୁ ଆପଣ ସର୍ଟ ଟ୍ରିକ୍ ବୋଲି କହିପାରନ୍ତି। ଆପଣଙ୍କୁ ଯାହା ଭଲ ଲାଗୁଛି ସେୟା ନାଁ ଦେଇପାରନ୍ତି। ମୁଁ ଏଇ ଜିନିଷକୁ ହିଁ ସେ ଜାଗାରେ ୟୁଜ୍ କଲି। I Hope କି ସମସ୍ତେ ଭଲସେ ବୁଝିପାରିଥିବ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସମସ୍ତେ ଷ୍ଟାର ମାର୍କ କରିବ। ଜଣେ ଦୋକାନୀ ଚିହ୍ନିତ ମୂଲ୍ୟରେ 25% ରିହାତିରେ ଏକ ଟେବୁଲ ବିକ୍ରି କରେ ଏବଂ 70% ଲାଭ କରେ। ଯଦି ସେ ସମାନ ଟେବୁଲକୁ 50% ରିହାତିରେ ବିକ୍ରି କରନ୍ତି, ତେବେ ତାଙ୍କର ନୂଆ ଲାଭ ପ୍ରତିଶତ କେତେ ହେବ? ମୁଁ ଆପଣଙ୍କୁ ଆର ବେସିକ୍ ମେଥଡ଼ କହିବି, ତାପରେ ଆପଣଙ୍କୁ ସର୍ଟ ମେଥଡ଼ କହିବି, ଯେଉଁ ସର୍ଟ ମେଥଡ଼ରେ କି ଆପଣ ଏକ୍ଜାମରେ କରିବେ। କିନ୍ତୁ ବେସିକ୍ ମେଥଡ଼ରେ ଆପଣ ତାର କନସେପ୍ଟ ବୁଝିପାରିବେ। ଦେଖ, ବେସିକ୍ ମେଥଡ଼ରେ ଆମେ କେମିତି କରିବା। ଜଣେ ଦୋକାନୀ ଚିହ୍ନିତ ମୂଲ୍ୟରେ 25% ଡିସକାଉଣ୍ଟ ଦିଏ। ତାମାନେ ମୁଁ ଏ ଜାଗାରେ କହିପାରିବି, ତାର ଚିହ୍ନିତ ମୂଲ୍ୟ ମାନେ ମାର୍କ ପ୍ରାଇସ୍ ଯଦି ମୁଁ ଏ ଜାଗାରେ 100 ବୋଲି ମାନିବି, ସେ 25% ଡିସକାଉଣ୍ଟ ଦେଉଛି ମାନେ ସେ ତାକୁ କେତେରେ ବିକ୍ରି କରୁଥିବ? ଓବିୟସଲି ସାର୍, ସେ 75ରେ ହିଁ ବିକ୍ରି କରୁଥିବ 25% ଡିସକାଉଣ୍ଟ ଦେଲା ପରେ। ତାପରେ ସେ କହିଛି ଯେ 70% ଲାଭ କରିଥାଏ। 70% ଲାଭ କରିଥାଏ ମାନେ କେଉଁଥିରୁ କରିଥାଏ? ସେ ଯଦି ସାର୍ ମନେକର ଗୋଟେ ଜିନିଷକୁ 100 ଟଙ୍କାରେ କିଣିଲା, 70% ଲାଭ କଲା ମାନେ ସେ ଯଦି ତାକୁ 170 ଟଙ୍କାରେ ଯଦି ବିକ୍ରି କରିବ, ତାହେଲେ ସେ 70% ଯାଇ ଲାଭ କରିପାରିବ। ଏ ଜାଗାରେ ଇଏ ଏକ୍ଜାକ୍ଟ ତାର ଭ୍ୟାଲ୍ୟୁ ନୁହଁ, ଆକୁ ଆମେ ରେସିଓ ହିସାବରେ ଆମେ ୟୁଜ୍ କରୁଛୁ। ତାହେଲେ ଏ ଜାଗାରେ ଦେଖ, ଆମକୁ କମନ୍ କ'ଣ ଅଛି? ସମାନ ଜିନିଷ ଯଦି ଆମେ ଦେଖିବା ସାର୍, ଏ ଜାଗାରେ ସେଲିଂ ପ୍ରାଇସ୍ ହିଁ ଆମକୁ ଦୁଇଟା ଜିନିଷ କମନ୍ ସମାନ ଦେଖାଯାଉଛି। ତାହେଲେ ଆକୁ ଆମକୁ ସମାନ କରିବା ପାଇଁ ପଡ଼ିବ। ସମାନ କରିବା ପାଇଁ ହେଲେ କେମିତି କରିବା? 75 ଆଉ 170ର ଆମକୁ LCM ଯଦି ଆମେ ବାହାର କରିବା, ତାହେଲେ ଆକୁ ଆମେ ସମାନ କରିପାରିବା। 75 ଆଉ 170ର ଆମେ ଯଦି LCM ବାହାର କରିବା, ମୁଁ 5ରେ ଯଦି କାଟିବି, 5 1 5, 5 ପଞ୍ଚା 25, 5 ତିରି 15, 5 20। ତାହେଲେ ଦେଖ, ଆମେ ଯଦି 5 ଗୁଣନ 15 ଯଦି 34 କରିବା, ତାହେଲେ ଏ ଜାଗାରେ 75ରେ କେତେ ଗୁଣିଲେ ମୋତେ ସାର୍ ସଂଖ୍ୟାଟା ସମାନ ମିଳିବ? ଦେଖ, 15 ଗୁଣନ 5 ହେଇଯାଉଛି 75। ମୁଁ ଯଦି ଏ ଜାଗାରେ 34 ଗୁଣିବି, ମୋତେ ସଂଖ୍ୟା ସମାନ ମିଳିବ। ଦେଖ, ସେମିତି 34 ଗୁଣନ ମୁଁ ଯଦି 5 କରିବି, 170। ଏଇଥିରେ ଯଦି ମୁଁ ସାର୍ 15 ଗୁଣିବି, ତାହେଲେ ମୋତେ ସଂଖ୍ୟା ସମାନ ହେଇଯିବ। କେହି ମିଷ୍ଟେକ୍ କରିବନି। ଯଦି ମୁଁ ଏପଟେ 34 ଗୁଣିଲି, ତାହେଲେ ଏଇଠାରେ ମଧ୍ୟ ମୋତେ 34 ଗୁଣିବା ପାଇଁ ପଡ଼ିବ। ଯଦି ଏଇଠି 15 ଗୁଣିଲି, ତାହେଲେ ଏ ଜାଗାରେ ବି ମୋତେ 15 ଗୁଣିବା ପାଇଁ ପଡ଼ିବ। ସେ ତାପରେ ଆମକୁ କ'ଣ କହିଲା? ଯଦି ସେ ସମାନ ଟେବୁଲକୁ ଆମେ 25% ଡିସକାଉଣ୍ଟରେ ବିକ୍ରି କରିବା, 50% ଡିସକାଉଣ୍ଟ ଆମେ କେଉଁଥିରୁ ଦେବା? ସାର୍, ମାର୍କ ପ୍ରାଇସ୍ରୁ ହିଁ ତ 50% ଡିସକାଉଣ୍ଟ ଦେବା କଥା ସେ କହିଛି। ଦେଖ, ମାର୍କ ପ୍ରାଇସ୍ ଏ ଜାଗାରେ କେତେ ସାର୍? ମାର୍କ ପ୍ରାଇସ୍ ହେଇଯାଉଛି ଏ ଜାଗାରେ ସାର୍ 3400। କେତେ ହେଇଯାଉଛି? 3400। ଆର ଯଦି ଆମେ 50% କହିବା, କେତେ ହେବ 50%? ସାର୍, 50% ହେଇଯିବ 1700। ଓକେ, ତାହେଲେ ସେ ପଚାରିଲା ଯେ ତେବେ ତାଙ୍କର ନୂଆ ଲାଭ ପ୍ରତିଶତ କେତେ ହେବ? ଦେଖ, ଏ ଜାଗାରେ 1700ଟା କ'ଣ? 1700 ହେଉଛି ସାର୍ ଡିସକାଉଣ୍ଟ ଦେଲା ପରେ ସିଏ ଏ ଜିନିଷକୁ ବିକ୍ରି କଲା। ତାମାନେ ଏ ଜାଗାରେ ମୁଁ କହିପାରିବି ଯେ ସେଲିଂ ପ୍ରାଇସ୍ ହେଉଛି 1700। ଆଚ୍ଛା, କଷ୍ଟ ପ୍ରାଇସ୍ ତ କେବେ ହେଲେ ବି ଚେଞ୍ଜ ହେବନି। କଷ୍ଟ ପ୍ରାଇସ୍ ସାର୍ ସବୁବେଳେ ସମାନ ରହିବ। କଷ୍ଟ ପ୍ରାଇସ୍ କେତେ ଆମେ ପାଇଲୁ? 15 ଗୁଣନ 100 ମାନେ 1500। ତାମାନେ ଏ ଜାଗାରେ ତାର ଲାଭ କେତେ ହେଲା ସାର୍? 1500ରୁ 1700 ମାନେ ସାର୍ ଏ ଜାଗାରେ ସେ 200 ଲାଭ କଲା। ଓକେ, କାହା ରେସ୍ପେକ୍ଟରେ ସାର୍? 1500 ରେସ୍ପେକ୍ଟରେ। ଶତକଡ଼ା ବାହାର କରିବା ପାଇଁ ହେଲେ 100 ଗୁଣିବି ସାର୍। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ଏ ଜାଗାରେ ଏବେ କେତେ ରହିଲା ସାର୍? 200 ହରଣ 15। ମୁଁ ଯଦି 5ରେ ଯଦି କାଟିବି, 5 ତିରି 15, 5 ଚଉ 20, 40 ବିଭକ୍ତ 3। ଆକୁ ଯଦି ମୁଁ ସଲ୍ଭ କରିବି, କେତେ ମିଳିବ?
3କୁ ମୁଁ ଯଦି 40ରେ କାଟିବି ସାର୍, 13.1 ବିଭକ୍ତ 3% ହେଇଯିବ ମୋର ଏଠି ରାଇଟ୍ ଆନ୍ସର୍। ତାହେଲେ ଏ ଜାଗାରେ କେଉଁ ଅପସନ୍ ହେଇଯିବ ମୋର right answer? Sir, option number C ହେଇଯିବ ମୋର ଏଠି ରାଇଟ୍ ଆନ୍ସର୍। I Hope କି ସମସ୍ତେ ଆର ବେସିକ୍ ମେଥଡ଼ ଭଲସେ ବୁଝିପାରିଥିବ। ତାହେଲେ ଚାଲ, ଆର ସର୍ଟ ମେଥଡ଼ ମୁଁ ଆପଣଙ୍କୁ କହିବି, ଯାହାକି ଆପଣଙ୍କୁ ଏକ୍ଜାମ୍ରେ ସଲ୍ଭ କରିବା ପାଇଁ ପଡ଼ିବ। ସମସ୍ତେ ଏ ଜାଗାରେ ମାର୍କ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ର ରିଲେସନ୍ ତ ସମସ୍ତେ ଜାଣିଥିବେ। ଯେଉଁମାନେ ବି ଜାଣିନ, ଦେଖ, ମାର୍କ ପ୍ରାଇସ୍କୁ ଆମେ କ'ଣ ଲେଖିପାରିବା? 100 plus profit. Cost price ହେଉଛି 100 ମାଇନସ୍ ଡିସକାଉଣ୍ଟ। ଆଚ୍ଛା, ତାହେଲେ ଏ ଜାଗାରେ 100 ପ୍ଲସ୍ ପ୍ରଫିଟ୍, କେତେ ପ୍ରଫିଟ୍ ସେ ପାଉଛି ସାର୍? 70% ପ୍ରଫିଟ୍ ପାଉଛି। 100, କେତେ ଡିସକାଉଣ୍ଟ ଦେଲେ ସାର୍? 25% ଡିସକାଉଣ୍ଟ ଦେଲେ। ତାହେଲେ ଆକୁ ମୁଁ ସଲ୍ଭ କଲେ କେତେ ଲେଖିପାରିବି? 170 ହରଣ 75। ଆକୁ ମୁଁ ଯଦି ଏବେ ସଲ୍ଭ କରିବି, 5ରେ କାଟିଲେ ସାର୍, 5 1 5, 15, 5 ତିରି 15, 5 20। ତାହେଲେ ଏଇ ଜାଗାରେ ମୁଁ କେତେ ପାଇଲି? 34 ବିଭକ୍ତ 15 ପାଇଲି। 34ଟା ହେଉଛି କ'ଣ? ମାର୍କ ପ୍ରାଇସ୍। ଆଉ 15ଟା ହେଉଛି ସାର୍ କଷ୍ଟ ପ୍ରାଇସ୍। ଆମକୁ ପଚାରିଥିଲା ସେ କ'ଣ ସାର୍? ଆମେ ଯଦି 50% ଡିସକାଉଣ୍ଟ ଦେଇକି ବିକ୍ରି କରିବା। ଆଚ୍ଛା, କାହାଠାରୁ 50% ଡିସକାଉଣ୍ଟ ଦେବା ସାର୍? ମାର୍କ ପ୍ରାଇସ୍ରୁ। ଦେଖ, ଆମେ ଯଦି 34ରୁ ଯଦି 50% ଡିସକାଉଣ୍ଟ ଦେବା, ତାହେଲେ ଆମକୁ କେତେ ମିଳିବ ସାର୍? 17 ମିଳିବ। ଠିକ୍ ଅଛି। ତାହେଲେ ଏ ଜାଗାରେ 17ଟା କ'ଣ ସାର୍? ଏ ଜାଗାରେ 17ଟା ହେଇଯାଉଛି ସେଲିଂ ପ୍ରାଇସ୍। ସେ 50% ଡିସକାଉଣ୍ଟ ଦେଲା ପରେ 17 ଟଙ୍କାରେ ବିକ୍ରି କଲା, ତାର ନୂଆ ଲାଭ ପ୍ରତିଶତ କେତେ ପଚାରିଛି। ତାହେଲେ ଦେଖ, ଏ ଜାଗାରେ ଆମକୁ ସିପି, କଷ୍ଟ ପ୍ରାଇସ୍ କେତେ ମିଳିଥିଲା ସାର୍? କଷ୍ଟ ପ୍ରାଇସ୍ ତ ଆମକୁ 15 ମିଳିଲା। 50% ଡିସକାଉଣ୍ଟ ଦେଲା ପରେ କେତେ ମିଳିଲା? 17 ମିଳିଲା। ତାହେଲେ ଏ ଜାଗାରେ କେତେ ଲାଭ ସେ କଲା? 2 ରେସିଓ ଲାଭ କଲା। କାହା ରେସ୍ପେକ୍ଟରେ? 15 ରେସ୍ପେକ୍ଟରେ। ଗୁଣନ ମୁଁ 100 ଲେଖିବି। ଆକୁ ମୁଁ ଯଦି ସଲ୍ଭ କରିବି, 5 ତିରି 15, 5ରେ କାଟିଲେ 20। ସେଇ ସାର୍ 40 ବିଭକ୍ତ 3 ମୋତେ ମିଳିକି ଆସିଲା। ଏବେ ଟିକେ ଆଗରୁ ଆମେ ସଲ୍ଭ କରିଥିଲୁ, 40 ବିଭକ୍ତ 3 କେତେ ହେଲା ସାର୍? ଅପସନ୍ ସି, 13.1 ବିଭକ୍ତ 3% ଆମର ରାଇଟ୍ ଆନ୍ସର୍ ବାହାରିକି ଆସିଥିଲା। I Hope କି ସମସ୍ତେ ଭଲସେ ବୁଝିପାରିଥିବ। ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏକ କ୍ୟୁବ୍ର ଆୟତନର ପରିମାଣ 729 ସେଣ୍ଟିମିଟର କ୍ୟୁବ୍ ଅଟେ, ତେବେ କ୍ୟୁବ୍ର ସମୁଦାୟ ପୃଷ୍ଠଭୂମି କ୍ଷେତ୍ରଫଳ କେତେ? କେହି ବି କନଫ୍ୟୁଜ୍ ହେବନି। ସମୁଦାୟ ପୃଷ୍ଠଭୂମି କ୍ଷେତ୍ରଫଳ ମାନେ ହେଉଛି ଟୋଟାଲ ସର୍ଫେସ୍ ଏରିଆ। ଆଚ୍ଛା, ତ ମୋତେ ସମସ୍ତେ କୁହ, କ୍ୟୁବ୍ ସମସ୍ତେ ଦେଖିଛ ନା ନାହିଁ? କ୍ୟୁବ୍ କ'ଣ? ମୁଁ ଯଦି କ୍ୟୁବ୍ର ଗୋଟେ ଉଦାହରଣ କଥା କହିବି, କ୍ୟୁବ୍ର ଉଦାହରଣ ଗୋଟେ କ'ଣ ହେବ ସାର୍? କ୍ୟୁବ୍ର ଯଦି ଆମେ ଏକ୍ଜାମ୍ପଲ୍ କହିବା ସାର୍, ଲୁଡ଼ୁ ଗୋଟି ଆମେ ସମସ୍ତେ ଖେଳିଛୁ ଆଉ ଦେଖିଛୁ। ସାର୍, ଲୁଡ଼ୁ ଗୋଟିରେ ଛଅଟା ସାଇଡ଼୍ ଥାଏ ଆଉ ତା'ର 12ଟା ଭୁଜା ଥାଏ। ଆଚ୍ଛା, ତାହେଲେ ସମସ୍ତେ ଜାଣିଥିବେ। ଯଦି ଆକୁ ମୁଁ ଗୋଟେ କ୍ୟୁବ୍ ବୋଲି କହିବି, ତାର ପ୍ରତ୍ୟେକ ଭୁଜାକୁ ଆମେ ଏରେ ଡେନୋଟ୍ କରିବା। ଠିକ୍ ଅଛି। ତ ଆମକୁ ପଚାରିଛି କ'ଣ ସାର୍? ତାର ଟୋଟାଲ୍ ସର୍ଫେସ୍ ଏରିଆ କେତେ? ଆପଣଙ୍କୁ ତାହେଲେ ଜାଣି ରଖିବା ପାଇଁ ପଡ଼ିବ ଯେ ଗୋଟେ କ୍ୟୁବ୍ର ଟୋଟାଲ୍ ସର୍ଫେସ୍ ଏରିଆର ଫର୍ମୁଲା ହେଉଛି 6 ଏ ସ୍କୋୟାର। ଆଚ୍ଛା, ତାହେଲେ ଏ ଜାଗାରେ ଆମକୁ ଏ କେତେ ପ୍ରଥମେ ବାହାର କରିବା ପାଇଁ ପଡ଼ିବ ସାର୍। ଏ କେମିତି ବାହାର କରିବା? ଦେଖ, ଡାଟା କ'ଣ ଦେଇଛି? କ୍ୟୁବ୍ର ଆୟତନ ଦେଇଛି 729। ତାମାନେ କ୍ୟୁବ୍ର ଭଲ୍ୟୁମ୍ର ସୂତ୍ର କ'ଣ, ଆୟତନର ସୂତ୍ର କ'ଣ ସାର୍? ଏ କ୍ୟୁ। ତାମାନେ ଏ କ୍ୟୁ ସମାନ ମୁଁ କେତେ କହିପାରିବି? 729। ତାହେଲେ ମୁଁ ଯଦି ଏ ଜାଗାରେ ଏ କେତେ ବାହାର କରିବି, କେତେ ମୋତେ ମିଳିଯିବ? ମାନେ କେଉଁ ସଂଖ୍ୟାକୁ ତିନି ଥର ଗୁଣିଲେ 729 ମିଳିବ? ତ ମୁଁ ଜାଣିଛି ସାର୍, 9କୁ ମୁଁ ଯଦି ତିନି ଥର ଗୁଣିବି, ତାହେଲେ ମୋତେ 729 ମିଳିବ। ତାମାନେ ମୁଁ ଏର ଭ୍ୟାଲ୍ୟୁ ପାଇଗଲି 9। ତାହେଲେ ଏବେ ଏର ଭ୍ୟାଲ୍ୟୁକୁ ପୁଟ୍ କର, ଆନ୍ସର୍ ମିଳିଯିବ। ତାହେଲେ ମୁଁ ଏଇଠି କରିବି 6 ଇଣ୍ଟୁ ଏ ସ୍କୋୟାର, ମାନେ ହେଉଛି 9ର ସ୍କୋୟାର କେତେ ହେବ? 6 ଇଣ୍ଟୁ 81, 6 1 6, 6 48, 486 ହେଇଯିବ ଏ ଜାଗାରେ ମୋର right answer. Option number D ହେଇଯିବ ମୋର ଏଠି ରାଇଟ୍ ଆନ୍ସର୍। I Hope କି ସମସ୍ତେ ତାକୁ ଇଜିଲି ସଲ୍ଭ କରିପାରିଥିବେ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଏ ଏବଂ ବି ମିଳିତ ଭାବରେ 15 ଦିନ ମଧ୍ୟରେ ଏକ କାର୍ଯ୍ୟ ସମାପ୍ତ କରିପାରନ୍ତି ଏବଂ କେବଳ ବି ଏହାକୁ 21 ଦିନରେ ସମ୍ପୂର୍ଣ୍ଣ କରିପାରିବ। କେତେ ଦିନରେ ଏ ଏକାକୀ ଏହାକୁ ସମ୍ପୂର୍ଣ୍ଣ କରିପାରିବ? ଏ ଏବଂ ବି ମିଶିକିନା କେତେ ଦିନରେ କାମକୁ ଶେଷ କରୁଛନ୍ତି ସାର୍? 15 ଦିନରେ କରିପାରୁଛନ୍ତି।
ଯଦି କେବଳ ବି ଏହି କାମକୁ କରିବ, ତାହେଲେ ସେ କେତେ ଦିନରେ ସମାପ୍ତ କରିବ? ସାର୍, 21 ଦିନରେ। ଆମେ ଯଦି ଆର LCM ବାହାର କରିବା, ସିଏ ହିଁ ହେଇଯିବ ଟୋଟାଲ୍ ୱାର୍କ। ତାହେଲେ 21 ଆଉ 15ର LCM କେତେ ହେବ ମୋତେ କୁହ? LCM ହେଇଯିବ 105। ତାହେଲେ ମୁଁ 105କୁ ଯଦି 15 ସହିତ ହରଣ କରିବି, ମୋତେ କେତେ ମିଳିବ? ସାର୍, 7 ମିଳିବ। 21କୁ ଯଦି 105 ସହିତ ହରଣ କଲେ କେତେ ମିଳିବ? ସାର୍, 5 ମିଳିବ। ତାମାନେ ଏ ଆଉ ବିର ଏଫିସିଏନ୍ସି ମିଶିକି ହେଉଛି 7, କେବଳ ବିର ଏଫିସିଏନ୍ସି ହେଉଛି 5। ତାହେଲେ ଏ ଜାଗାରେ ମୁଁ କେବଳ ଏର ଏଫିସିଏନ୍ସି କେତେ ମୁଁ କହିପାରିବି? ସାର୍, ବିର ଏଫିସିଏନ୍ସି ଯଦି 5, ତାହେଲେ ଏର ହେଇଥିବ ସାର୍ 2। ସମସ୍ତେ ବୁଝିପାରିଥିବ, ଯେମିତି କାହାର ବି ଡାଉଟ୍ ନଥିବ ଯେ ସାର୍ 2 କେଉଁଠୁ ଆସିଲା। କେତେ ଦିନରେ ଏ ଏକାକୀ ଏହାକୁ ସମ୍ପୂର୍ଣ୍ଣ କରିପାରିବ? ଦେଖ, ଟୋଟାଲ ୱାର୍କ କେତେ ଥିଲା? 105। କେବଳ ଏକୁଟିଆ ଏର ଏଫିସିଏନ୍ସି କେତେ ସାର୍? 2। ତାହେଲେ ମୁଁ ଆକୁ ଯଦି ସଲ୍ଭ କରିବି, ମୋତେ କେତେ ମିଳିବ? 52.5 ମିଳିବ। ତାହେଲେ କେଉଁଟା ହେଇଯିବ ଆମର right answer? Sir, option B, 52.1 ବିଭକ୍ତ 2 ହେଇଯିବ ଆମର ରାଇଟ୍ ଆନ୍ସର୍। I Hope କି ସମସ୍ତେ ଆକୁ ମଧ୍ୟ ବହୁତ ସହଜରେ ସଲ୍ଭ କରିପାରିଥିବେ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଏକ ବୃତ୍ତର ପରିଧି 132 ସେଣ୍ଟିମିଟର ହୋଇଥିଲେ ବୃତ୍ତର କ୍ଷେତ୍ରଫଳ କେତେ? ଆମେ ସମସ୍ତେ ଜାଣିଛୁ ଯେ ଗୋଟେ ବୃତ୍ତର ପରିଧିର ଫର୍ମୁଲା କ'ଣ ସାର୍? 2 ପାଏ ଆର୍। 2 ପାଏ ଆର୍ ଆମକୁ କେତେ ଦେଇଛି ସାର୍? 132। 2 ପାଏର ଭ୍ୟାଲ୍ୟୁ କେତେ ସାର୍? ସମସ୍ତେ ଜାଣିଛନ୍ତି ଯେ ପାଏର ମୂଲ୍ୟ ହେଉଛି 22 ବିଭକ୍ତ 7। ଆମକୁ ସାର୍ ଆର୍ ଜଣା ନାହିଁ, ତ 132। ମୁଁ ଆକୁ ଯଦି 11 କାଟିବି, 11 1 11, 11 ଦୁଗୁଣେ 22, 11 କାଟିଲେ ଇଏ ହେଉଛି ସାର୍ 2। ଆଚ୍ଛା, ତାମାନେ 2 ଗୁଣନ 2 4। ଯଦି 4କୁ ମୁଁ 12 କାଟିବି, 3। ତାମାନେ ଏ ଜାଗାରେ ଆର୍ ମୋତେ କେତେ ମିଳିଯିବ? ଏ 7ଟା 3 ସହିତ ଗୁଣନ ହେଇଗଲେ ସାର୍ 21 ସେଣ୍ଟିମିଟର ମୋତେ ମିଳିଯିବ। ଏ ବୃତ୍ତର ମୁଁ ଯଦି ରେଡ଼ିୟସ୍ ପାଇଗଲି, ବ୍ୟାସାର୍ଦ୍ଧ ପାଇଗଲି, ତାର କ୍ଷେତ୍ରଫଳ ମଧ୍ୟ ସହଜରେ ବାହାର କରିପାରିବି। କ୍ଷେତ୍ରଫଳର ସୂତ୍ର ହେଉଛି ପାଏ ଆର୍ ସ୍କୋୟାର। ଓକେ, ତାହେଲେ ପାଏର ଭ୍ୟାଲ୍ୟୁ ହେଉଛି 22 ବିଭକ୍ତ 7। ଆର୍ ସ୍କୋୟାର ମାନେ ଆର୍ ମୁଁ ପାଇଲି 21, ତାମାନେ ଆର୍ ସ୍କୋୟାର ମାନେ 21 ଗୁଣନ 21 ମୁଁ ଲେଖିପାରିବି। 7ରେ ଯଦି ମୁଁ କାଟିବି, ଇଏ ମୋତେ ମିଳିଲା 3। ଆକୁ ଏବେ ସଲ୍ଭ କଲେ ସାର୍ ମୋର ଆନ୍ସର୍ ମିଳିଯିବ। 22 ଗୁଣନ 3 1 3, 3 ଦୁଗୁଣେ 6। ତାହେଲେ ଆକୁ ସଲ୍ଭ କର। ଦେଖ, ମୁଁ ପ୍ରଥମେ 3କୁ ଯଦି 2 ସହିତ ଗୁଣିବି, ୟୁନିଟ୍ ଡିଜିଟ୍ ଏକକ ଘର ସଂଖ୍ୟା ମୋତେ 6 ମିଳିବ। ତାହେଲେ କେଉଁ ଆଉ ଅପସନ୍ ଆନ୍ସର୍ ହେବ? ତ ଏଇ ଜାଗାରେ ସାର୍ ଦୁଇଟା ଅପସନ୍ ଅଛି, ଏକକ ଘରେ 6। ତାମାନେ ମୁଁ ଜାଣିଗଲି ଯେ ସାର୍ ଅପସନ୍ ଏ ଆଉ ଅପସନ୍ ବି ତ କେବେ ହେଲେ ବି ଆନ୍ସର୍ ହେବନି। କୁ ଯଦି ଆମେ ଗୁଣିବା, ତାହେଲେ ଆମର ରାଇଟ୍ ଆନ୍ସର୍ କେତେ ମିଳିକି ଆସିବ ସାର୍? 1386 ସେଣ୍ଟିମିଟର ସ୍କୋୟାର ହେଇଯିବ ଆମର ରାଇଟ୍ ଆନ୍ସର୍। I Hope କି ସମସ୍ତେ ବୁଝିପାରିଥିବ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଏକ ବସ୍ 3 ଘଣ୍ଟାରେ 60 କିଲୋମିଟର ପ୍ରତି ଘଣ୍ଟା, 4 ଘଣ୍ଟାରେ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ପରବର୍ତ୍ତୀ 5 ଘଣ୍ଟାରେ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାତ୍ରା କରେ। ଏହାର ହାରାହାରି ଗତି କେତେ? ମାନେ ଏଭରେଜ ସ୍ପିଡ଼ ଆମକୁ ଏ ଜାଗାରେ ବାହାର କର କହିছে। ଏଭରେଜ ସ୍ପିଡ଼ର ଫର୍ମୁଲା ସମସ୍ତେ ଜାଣିଥିବ sir. Average speed equal to କ'ଣ? Average speed equal to total distance divide by total time. ତ ଦେଖ, ପ୍ରଶ୍ନରେ କହିଲା 3 ଘଣ୍ଟାରେ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ସେ ଗତି କରେ। ତାମାନେ ମୁଁ ଆକୁ କହିପାରିବି ଇଏ 180 କିଲୋମିଟର ଯାତ୍ରା କଲା। କାହାର ବି ଯେମିତି ଡାଉଟ୍ ନଥିବ ଯେ ସାର୍ 180 କେମିତି ଆସିଲା। 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯଦି ଗତି କରୁଛି, ତାହେଲେ 3 ଘଣ୍ଟାରେ 60 ଗୁଣନ 3 180 ଆସିବ। ଆଚ୍ଛା, ତାପରେ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରେ, କେତେ ଘଣ୍ଟା? 4 ଘଣ୍ଟାରେ। ତାହେଲେ 50 ଗୁଣନ 4 କେତେ ହେବ ସାର୍? 200। ନେକ୍ସଟ 5 ଘଣ୍ଟାରେ 50 କିଲୋମିଟର ପ୍ରତି ଘଣ୍ଟାରେ ଗତି କରେ, ତାମାନେ 5 ଗୁଣନ 50 ହେଇଯିବ 250। ଇଏ ହେଇଗଲା ତାର ଟୋଟାଲ ଡିଷ୍ଟାନ୍ସ। ଟୋଟାଲ ଟାଇମ୍ କେତେ ମୋତେ କୁହ? 3 ଘଣ୍ଟା, 4 ଘଣ୍ଟା ଆଉ 5 ଘଣ୍ଟା ମିଶିକି କେତେ ହେଇଯାଉଛି ସାର୍? 3 4 ହେଇଯାଉଛି 7, 7 5 ହେଇଯାଉଛି ସାର୍ 12। ଟୋଟାଲ ଟାଇମ୍ ହେଇଗଲା 12 ଘଣ୍ଟା। ତ ଆକୁ ସଲ୍ଭ କର, ଆମର ଆନ୍ସର୍ ବାହାରିକି ପଳେଇ ଆସିବ। ଆକୁ ଯଦି ଆମେ ପ୍ଲସ୍ କରିବା, 0 5 0 8 ହେଉଛି ସାର୍ 13, 1 ଗଲା 3, 4 5 6, 630 ଡିଭାଇଡ଼ ବାଇ 12।
ଯଦି ସାର୍ ମୁଁ 2ରେ କାଟିବି, 2 ଶୋଖ 12, 2 ତିରି 6, 2 1 2 5, 6 ପଞ୍ଚା 30, 15 ହେଲା, 6 ଦୁଗୁଣେ 12, ମାନେ 52 ପଏଣ୍ଟ ସମଥିଙ୍ଗ ଆସୁଛି। ଏ ଜାଗାରେ ଯଦି ଆମେ ଅପସନ୍କୁ ଦେଖିବା, କେବଳ ଗୋଟେ ହିଁ ଅପସନ୍ ଅଛି ଯିଏକି ଆମକୁ ରାଇଟ୍ ଆନ୍ସର୍ ଦେଉଛି। ତାହେଲେ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ଆମକୁ ଅଯଥାରେ ଏ ଜାଗାରେ ପୁରାପୁରି ସଲ୍ୟୁସନ୍ ବାହାର କରିକିନା ଟାଇମ୍ ୱେଷ୍ଟ କରିବାର ନାହିଁ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। I Hope କି ସମସ୍ତଙ୍କୁ କ୍ୱେଶ୍ଚିନ୍ ନିହାତି ଭାବେ ଭଲ ଲାଗୁଥିବ। 70 ବାଳକମାନଙ୍କ ଶିବିରରେ 36 ଦିନ ପାଇଁ ଖାଦ୍ୟ ବ୍ୟବସ୍ଥା ଅଛି। ଯଦି ଆଉ 50 ଜଣ ବାଳକ ଏହି ଶିବିରରେ ଯୋଗ ଦିଅନ୍ତି, ତେବେ ଖାଦ୍ୟ ବ୍ୟବସ୍ଥା କେତେ ଦିନ ଚାଲିବ? ଦେଖ, 70 ଜଣ ବାଳକମାନଙ୍କ ପାଇଁ ଖାଇବା କେତେ ଦିନ ଥିଲା ସାର୍? 36 ଦିନ ପାଇଁ ଖାଇବା ରହିଥିଲା। ଯଦି ଆଉ 50 ଜଣ ବାଳକ ଆସି ମିଶିଯିବେ, ତାହେଲେ ଟୋଟାଲ ବାଳକ ସଂଖ୍ୟା ଏ ଜାଗାରେ କେତେ ହେଇଯିବ ସାର୍? 70 ଯୋଗ 50 କଲେ 120 ଜଣ ବାଳକ ହେଇଯିବ। ତାହେଲେ ଖାଇବା ଆଉ କେତେ ଦିନ ଯିବ ଆମକୁ ସାର୍ ଜଣା ନାହିଁ, ମୁଁ ଏକ୍ସ ବୋଲି ମାନିପାରିବି। ତ ଦେଖ, 0କୁ 0 କଟିଗଲା। 12କୁ ମୁଁ ଯଦି 36 କାଟିବି, 12 ତିରି 36, ତା ମାନେ 7 ଗୁଣନ 3 ହେଇଯିବ 21। ଏକ୍ସର ଭ୍ୟାଲ୍ୟୁ ମୋତେ ମିଳିଗଲା 21। ତାହେଲେ ଏ ଜାଗାରେ ଆମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 21 ଡେଜ୍। 120 ଜଣ ପିଲା 21 ଦିନରେ ଖାଇବାକୁ ଶେଷ କରିଦେବେ। ନେକ୍ସଟ କ୍ୱେଶ୍ଚନ୍ ସମସ୍ତେ ଦେଖ। 3 ଟୁ the power 8କୁ 7ରେ ଭାଗ କଲେ ଶେଷ ଫଳ କେତେ ମିଳିବ? ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। ଆକୁ ସଲ୍ଭ କରିବା ପୂର୍ବରୁ ସମସ୍ତେ ଗୋଟେ ଫର୍ମାଟ୍କୁ ପ୍ରଥମେ ନୋଟ୍ କର। ଆଚ୍ଛା, କ'ଣ ସାର୍ ଫର୍ମାଟ୍? ଦେଖ, n to the power p minus 1 divide by p equal to 1। ଆକୁ ସମସ୍ତେ ନୋଟ୍ କର। ପି ମାନେ କ'ଣ? ପି ମାନେ ହେଉଛି ପ୍ରାଇମ୍ ନମ୍ବର। ଏନ୍ ମାନେ କ'ଣ? ଏନ୍ ମାନେ ହେଉଛି ସଂଖ୍ୟା। ତାମାନେ n to the power p minus 1 divide by p equal to 1। ଏ ଫର୍ମାଟ୍ରେ ଆକୁ ଆମେ ସେକେଣ୍ଡରେ ସଲ୍ଭ କରିପାରିବା। 3 to the power 8 divide by 7 କଲେ ଆମକୁ ଶେଷ ଫଳ କେତେ ମିଳିବ କହିଛି। ତ ଦେଖ, ଏ ଜାଗାରେ ତଳେ ଆମକୁ 7 ଦେଇଛି। 7ଟା ଗୋଟେ ପ୍ରାଇମ୍ ନମ୍ବର ନା ନୁହଁ? ଓକେ ସାର୍, ତାହେଲେ ଯେତେବେଳେ ବି ଆମକୁ ଗୋଟେ ପ୍ରାଇମ୍ ନମ୍ବର ସଂଖ୍ୟା ଡିଭାଇଡ଼ କରିବା ପାଇଁ କହିଥିବ, ଭାଗଶେଷ କେତେ ପଚାରିଥିବ, ତାହେଲେ ଆମେ ତାକୁ ଯଦି ଏ ଫର୍ମାଟ୍ରେ ଲେଖିବା, ତାହେଲେ ଆମର ଆନ୍ସର୍ ଇଜିଲି ସଲ୍ଭ ହେଇଯିବ। ତ ଦେଖ, ପ୍ରାଇମ୍ ନମ୍ବର 7 ଦେଲା। ଆଚ୍ଛା, ମୁଁ ଆକୁ p minus 1, p minus 1 ମାନେ କେତେ? 7 ମାଇନସ୍ 1 6। ତ ମୁଁ ଆକୁ ଲେଖିପାରିବି 3 to the power 6 into 3 to the power 2। ଆକୁ ଲେଖିପାରିବି ନା ନାହିଁ? ଆଚ୍ଛା, ଡିଭାଇଡ଼ ବାଇ 7। ତ ଏ ଫର୍ମାଟ୍ ସାର୍ କ'ଣ ପାଇଁ ଲେଖାଇଲେ? ଦେଖ, 3 to the power 6 divide by 7 ଏ ଫର୍ମାଟ୍ରେ ଆସିଲା ନା ନାହିଁ? ତାହେଲେ ମୁଁ ଆକୁ 1 ବୋଲି କହିପାରିବି। ତ ତାହେଲେ ମୁଁ କହିପାରିବି 1 ଇଣ୍ଟୁ 3ର ସ୍କୋୟାର ହେଉଛି 9 ଡିଭାଇଡ଼ ବାଇ 7। ମୁଁ ଆକୁ ଯଦି ସଲ୍ଭ କରିବି, 7 1 7। ଏ ଜାଗାରେ ଭାଗଶେଷ ରିମାଇଣ୍ଡରଟା ମୋତେ କେତେ ମିଳିଲା ସାର୍? ରିମାଇଣ୍ଡର ଏ ଜାଗାରେ ମିଳିଯିବ ଭାଗଶେଷ 2। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 2 ହେଇଯିବ ମୋର ରାଇଟ୍ ଆନ୍ସର୍। ସମସ୍ତେ ଏ ଫର୍ମାଟ୍କୁ ଯେମିତି ମନେ ରଖିବ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚନ୍କୁ ଦେଖିବା। ଦେଖ, ଏଇଠୁ ଆମର ଡିଆଇର କ୍ୱେଶ୍ଚନ୍ ଷ୍ଟାର୍ଟ ହେଇଯାଉଛି। ଯେଉଁମାନଙ୍କର ବି OSSC CGL exam ରହିଛି, ସେମାନଙ୍କ ପାଇଁ ତ ଇଏ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। 1991-92 ମସିହାରେ ଅଶୋଧିତ ତୈଳର ଉତ୍ପାଦନ କେତେ ଥିଲା? ଅଶୋଧିତ ତୈଳ ମାନେ ଇଂଲିଶରେ ଆମେ ଆକୁ କ୍ରୁଡ୍ ଅଏଲ୍ ବୋଲି କହିଥାଉ। ତାହେଲେ ପ୍ରଥମେ ଏଇଠି ବାର ଗ୍ରାଫକୁ ଟିକେ ଭଲସେ ଦେଖ। ଯେହେତୁ ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କୋଶ୍ଚିନ୍ଟା ରହିଛି, ସେଥିପାଇଁ ଏ ଜାଗାରେ ଆପଣଙ୍କୁ ପ୍ରଡକ୍ସନ୍ ଆଉ ଇମ୍ପୋର୍ଟ ଭଲସେ ଜଣାପଡ଼ୁନି, କିନ୍ତୁ ଏକ୍ଜାମ୍ରେ ଆପଣଙ୍କୁ କଲର୍ ଡାଇଗ୍ରାମ୍ ରହିବ, କିଛି ଟେନସନ୍ ନେବା ଦରକାର ନାହିଁ। ତାହେଲେ ସାର୍, ଏଇଠି ପ୍ରଡକ୍ସନ୍ କେଉଁଟା, ଇମ୍ପୋର୍ଟ କେଉଁଟା? ଦେଖ, ଗୋଟେ ପେୟାରରେ ଯେଉଁଟା ପ୍ରଥମ ସ୍ତମ୍ଭ ରହିଛି, ଇଏ ହେଉଛି ପ୍ରଡକ୍ସନ୍, ଓକେ। ଆଉ ଯେଉଁଟା ଦ୍ୱିତୀୟ ସ୍ତମ୍ଭ ରହିଛି, ସିଏ ହେଉଛି ଇମ୍ପୋର୍ଟ। ସବୁ ଜାଗାରେ ପ୍ରଥମ କଲମଟା ହେଉଛି ପ୍ରଡକ୍ସନ୍ ଆଉ ଦ୍ୱିତୀୟଟା ହେଉଛି ଇମ୍ପୋର୍ଟ। ବୁଝିହେଲା? ତାହେଲେ ଆକୁ ଏବେ ଆମେ ସଲ୍ଭ କରିପାରିବା। ଓକେ, ଆମକୁ ପଚାରିଛି କ'ଣ ସାର୍? 1991-92 ମସିହାରେ କ୍ରୁଡ୍ ଅଏଲ୍ ଉତ୍ପାଦନରେ କେତେ ଥିଲା? ତାହେଲେ 1991-92 କେଉଁଟା ସାର୍? ଇଏ ହେଉଛି 1991-92। କ୍ରୁଡ୍ ଅଏଲ୍ର ଉତ୍ପାଦନ, ପ୍ରଡକ୍ସନ୍ କେଉଁଟା ଥିଲା ସାର୍? ଏଇ ଜାଗାରେ ଆମକୁ 10.7 ଆଉ 14.4 ଦେଖାଯାଉଛି। ତାହେଲେ ପ୍ରଡକ୍ସନ୍, ଉତ୍ପାଦନର ଗ୍ରାଫ କେଉଁଟା ସାର୍? 10.7 ହେଇଯିବ ଏ ଜାଗାରେ ପ୍ରଡକ୍ସନ୍। ତାହେଲେ ଆମର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ବି, 10.7 ହେଇଯିବ ରାଇଟ୍ ଆନ୍ସର୍। I Hope କି ସମସ୍ତେ ଭଲସେ ବୁଝିପାରିଥିବ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଲା? 1990-91 ଏବଂ 1991-92 ମଧ୍ୟରେ ଅଶୋଧିତ ତୈଳର ଆମଦାନୀରେ ବ୍ୟବଧାନ କେତେ ଥିଲା? ତାହେଲେ 1990 ଆଉ 91ରେ ଆମଦାନୀ କେତେ ରହିଛି? ଆମଦାନୀ ମାନେ କ'ଣ? ଇମ୍ପୋର୍ଟ। ଠିକ୍ ଅଛି। ତାହେଲେ ଇମ୍ପୋର୍ଟର କଲମ କେଉଁଟା ସାର୍? 14.1। ତାମାନେ 14.1 ହେଉଛି ତାର ଇମ୍ପୋର୍ଟ। 1991-92 କେଉଁଟା ସାର୍? 91-92। ତାର ସାର୍ ଇମ୍ପୋର୍ଟ, ଆମଦାନୀ କେତେ ରହିଛି? 14.4। ଆର ଯଦି ମୁଁ ଡିଫରେନ୍ସ ବାହାର କରିବି, ମୋତେ କେତେ ମିଳିବ ସାର୍? ଦେଖୁ ଦେଖୁ ଜଣାପଡ଼ୁଛି ଯେ ଏ ଜାଗାରେ ସାର୍ ଡିଫରେନ୍ସ ଆସିବ 0.3। ତାହେଲେ ଏ ଜାଗାରେ ଆମର ରାଇଟ୍ ଆନ୍ସର୍ ହେଇଯିବ 0.3। ଏପରିକା କୋଶ୍ଚିନ୍କୁ ବେଶୀ ଟାଇମ୍ ନେବା ଦରକାର ନାହିଁ। ତାହେଲେ ନେକ୍ସଟ କୋଶ୍ଚିନ୍କୁ ଦେଖ। କେଉଁ ବର୍ଷରେ ଅଶୋଧିତ ତୈଳର ଉତ୍ପାଦନ ଆମଦାନୀ ତୁଳନାରେ ପ୍ରାୟ 80% ଥିଲା? ଦେଖ, ଇଏ କୋଶ୍ଚିନ୍ ଆପଣମାନଙ୍କୁ ଫସେଇ ପାରେ। ଦେଖ, ଏ ଜାଗାରେ ଆମକୁ ସବୁ ଅପସନ୍କୁ ଚେକ୍ କରିବା ପାଇଁ ପଡ଼ିବ। ତ ଆ ପୂର୍ବରୁ ଆମକୁ ଏ କୋଶ୍ଚିନ୍ର ଲାଙ୍ଗୁଏଜ୍ ପ୍ରଥମେ ବୁଝିବା ପାଇଁ ପଡ଼ିବ। ଯଦି ନ ବୁଝିବେ, ତାହେଲେ କୋଶ୍ଚିନ୍କୁ କରିପାରିବେନି। କ'ଣ ସାର୍ ଏ କୋଶ୍ଚିନ୍ର ଲାଙ୍ଗୁଏଜ୍ ରହିଛି? ଦେଖ, କ୍ରୁଡ୍ ଅଏଲ୍ର ଉତ୍ପାଦନ ଆମଦାନୀ ତୁଳନାରେ ପ୍ରାୟ 80% ଥିଲା। ତା ମାନେ ଆପଣ କ'ଣ ବୁଝିଲେ? ଯେତେବେଳେ ସ୍କୁଲରେ ଆମେ ପଢ଼ୁଥିଲୁ, ଯଦି ମ୍ୟାଥରେ ଆପଣ 100ରୁ ଯଦି 60 ପାଉଥିଲେ, ତାହେଲେ ଆମକୁ ଏହିପରିକା ମାର୍କ ଲେଖିକି ଦିଆହେଉଥିଲା ନା ନାହିଁ? ଆଚ୍ଛା, ତା ମାନେ କ'ଣ? ଏ ଜାଗାରେ ଟୋଟାଲ୍ ପେପରଟା ହେଉଛି 100 ମାର୍କ, ତା ତୁଳନାରେ ଆମେ 60 ମାର୍କ ପାଇଲୁ। ଯାହା ସହିତ ଆମେ ତୁଳନା କରିଥାଉ, ସିଏ ସବୁବେଳେ ତଳେ ଆସିଥାଏ। ବୁଝିପାରିଲ? ତାହେଲେ ଏ ଜାଗାରେ ଆମକୁ କାହା ସହିତ ତୁଳନା କରିଛି ସାର୍? ଉତ୍ପାଦନର ଆମଦାନୀ ତୁଳନାରେ। ଉତ୍ପାଦନର ଆମଦାନୀ ତୁଳନାରେ 80% ଥିଲା। ତା ମାନେ ସାର୍ ଆକୁ ଆମେ କେମିତି ଲେଖିପାରିବୁ? ଦେଖ, ଯଦି ଆମେ ଏ ଜାଗାରେ ପ୍ରଥମ ଅପସନ୍କୁ ଦେଖିବା, 1989 ଆଉ 90 କଥା, ତାହେଲେ ଏ ଜାଗାରେ ଆମର ଆମଦାନୀ କେତେ? ଆମଦାନୀ ସାର୍ ମୁଁ କହିପାରିବି ଯେ 13.93। ଏବେ କହିଲି ତୁଳନାରେ, ମାନେ ଯାହାକୁ ଆମେ ତୁଳନା କରୁଛୁ ସେ ସବୁବେଳେ କେଉଁଠି ଆସିବ? ତଳେ ଆସିବ। ଓକେ, ତାର ଉତ୍ପାଦନ କେତେ ଥିଲା ସାର୍? ଉତ୍ପାଦନ ହେଉଛି 8.4। ତ ସିଏ ଆମକୁ ପ୍ରଶ୍ନରେ ଏଇଆ ପଚାରିଛି ଯେ ଯେତେ ବି ଅପସନ୍ ଆମକୁ ଦେଇଛି, ତା ଭିତରୁ ଆମଦାନୀ ତୁଳନାରେ କାହାର ଉତ୍ପାଦନଟା 80% ପାଖାପାଖି ଆସୁଥିବ। କେହି ବି କନଫ୍ୟୁଜ୍ ହେବନି ଯେ ସାର୍ ଏକ୍ଜାକ୍ଟ 80% ହିଁ ଆମର ରାଇଟ୍ ଆନ୍ସର୍ ହେବ। ନା, ପ୍ରାୟ 80% କହିଛି ମାନେ 80% ପାଖାପାଖି ହେଲେ ବି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ତାପରେ ଆପଣ ଯଦି ଅପସନ୍ ବିକୁ ଦେଖିବେ, ତାହାର ଆମଦାନୀ କେତେ ସାର୍? 1990 ଆଉ 91ର ଆମଦାନୀ ହେଉଛି 14.1। ଯାହା ତୁଳନାରେ ଆମେ ଲେଖିବୁ, ସିଏ ସବୁବେଳେ କେଉଁଠି ଆସିବ? ତଳେ ଆସିବ। ଆଚ୍ଛା, ତାର ଉତ୍ପାଦନ କେତେ? 8.9। ଶତକଡ଼ା ବାହାର କରିବା ପାଇଁ ହେଲେ ଆମକୁ 100 ଗୁଣିବା ପାଇଁ ପଡ଼ିବ। ଠିକ୍ ସେମିତି ଆମେ ଯଦି ସିକୁ ଦେଖିବା, 1991-92ର ତାର ଯଦି ଆମେ ଆମଦାନୀ ଦେଖିବା 14.4, ଉତ୍ପାଦନ ହେଉଛି 10.7, ଗୁଣନ ମୁଁ 100 କରିବି। ଏମିତି ସବୁକୁ ଆପଣଙ୍କୁ କରିକି ଦେଖିବା ପାଇଁ ପଡ଼ିବ ଯେ 80%ର ପାଖାପାଖି କେଉଁଟା ଆସୁଛି। ତ ମୁଁ ଆକୁ ଯଦି ସଲ୍ଭ କରିବି, ବହୁତ ଟାଇମ୍ ଲାଗିଯିବ। ସେଥିପାଇଁ ମୁଁ ଆର ଡାଇରେକ୍ଟ ଆନ୍ସର୍ କହି ରଖୁଛି। ଆର ଆନ୍ସର୍ ହେଇଯିବ ଅପସନ୍ ଡି। ଅପସନ୍ ଡିକୁ ଯଦି ଆପଣ ଦେଖିବେ, ତାର ଯଦି ଆମଦାନୀ ଯଦି ଦେଖିବେ କେତେ ହେଉଛି? 15। ତା ତୁଳନାରେ ଆମେ ଯଦି ଉତ୍ପାଦନ ଦେଖିବା, 12.2। ତାର ଯଦି ଆମେ ଶତକଡ଼ା ବାହାର କରିବା, ସିଏ 81 ପଏଣ୍ଟ ସମଥିଙ୍ଗ, 80%ର ପାଖାପାଖି ହିଁ ଆସିବ। ଓକେ, ଆକୁ ଆପଣ ନିଜେ ସଲ୍ଭ କରିକି ଦେଖିପାରିବେ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଆମଦାନୀ ତୁଳନାରେ 1988-89ରେ ଅଶୋଧିତ ତୈଳର ଉତ୍ପାଦନ ଶତକଡ଼ା କେତେ ଥିଲା? ମସିହାରେ, 1988 ଆଉ 89ରେ, ତାହା ତୁଳନାରେ ଆମକୁ କହିଛି। ଆମଦାନୀ ତୁଳନାରେ, ଆମଦାନୀ ତୁଳନାରେ, ତୁଳନାରେ ମାନେ ଯାହାକୁ ତୁଳନା କରୁଛୁ ସେ ତଳେ ଆସିବ। ତାର ଉତ୍ପାଦନ କେତେ? ଉତ୍ପାଦନ ହେଉଛି 7.7। ଗୁଣନ ମୁଁ ଯଦି 100 କରିବି, ମୋତେ ଏ ଜାଗାରେ କେତେ ମିଳିଯିବ? ଦେଖ, ଯଦି 7.7କୁ 100 ସହିତ ଗୁଣିଲେ ମୋତେ କେତେ ମିଳିବ? 770 ହରଣ 14। ଆକୁ ମୁଁ ଯଦି 7ରେ କାଟିବି, 7 ଦୁଗୁଣେ 14, 7 1 7, 110। ଆକୁ କାଟିଲେ ମୋତେ ମିଳିଯିବ 55%। ତାହେଲେ ମୋର ରାଇଟ୍ ଆନ୍ସର୍ ଏ ଜାଗାରେ କେତେ ହେଇଯିବ? ଅପସନ୍ ସି, 55% ହେଇଯିବ ମୋର ରାଇଟ୍ ଆନ୍ସର୍। I Hope କି ସମସ୍ତେ ଆକୁ ବୁଝିପାରିଥିବେ। ତାହେଲେ ଇଏ ହେଉଛି ଆଜି ଆପଣମାନଙ୍କର ହୋମୱାର୍କ କୋଶ୍ଚିନ୍। ମୁଁ ଆଶା କରିବି କି ଯେ ସମସ୍ତେ ଅଧିକାରୁ ଅଧିକ ଆକୁ ସଲ୍ଭ କରିକି ଆର ଆନ୍ସର୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି କ୍ଲାସ୍ ଭଲ ଲାଗିଛି, ତାହେଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଅଧିକାରୁ ଅଧିକା ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଯଦି ବି ଆଜିର କ୍ଲାସ୍ରେ କାହାର କିଛି ଡାଉଟ୍ ଥାଏ, ତାହେଲେ ସେମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ thank you.